ଆଉ ଜଣେ ସଭ୍ୟା ମଧ୍ୟ। ଆମର ଏଇଠି ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆମେ ସମସ୍ତେ ମାଆମାନଙ୍କୁ ନେଇକି ଷ୍ଟଲ୍ ଲଗେଇବୁ ବୋଲି ସବୁ ଆସିଥିଲୁ। କିନ୍ତୁ ଆସିଲା ପରେ ଆମେ ଦେଖିଲୁ କି ଏଠି ବିଜେପିର ବ୍ୟାନର ଲାଗିଛି। ହଉ ଲାଗିବ, ସେଥିରେ କିଛି ନାହିଁ। ଆମର ପ୍ରେସିଡେଣ୍ଟ ଯେହେତୁ ଆର କହିଲେ କି ନାଇଁ, କାହିଁକି ବିଜେପିର ବ୍ୟାନର ଲଗା ହେଇଛି ବୋଲି, ସିଏ କହିଲେ କି ଆଉ ଆମେ ଯଦି ବିଜେପିର ବ୍ୟାନର ନ ଲଗେଇବୁ ତାହେଲେ ଆମକୁ କାଢ଼ିଦେବେ। ଏସବୁ ବିଭିନ୍ନ ପ୍ରକାର ଯୁକ୍ତି କଲେ। ତାପରେ କହିଲା ପରେ ମଧ୍ୟ ସେ କିଛି ପତାକା ହଟେଇଲେ ଆଉ କିଛି ଅଛି ମଧ୍ୟ, କିନ୍ତୁ ତାପରେ କୌଣସି ବ୍ୟବସ୍ଥା ବି ଠିକ୍ରେ ନାହିଁ। ମା ମାନେ ବହୁତ ଅସୁବିଧା ହେଉଛନ୍ତି, ପାଣିର ବ୍ୟବସ୍ଥା ନାହିଁ, ସମ୍ମାନ ବୋଲି ତ ଜିନିଷ ନାହିଁ। ଆମେ ଯେଉଁ SHG stall ନେଇକି ଆସିଛୁ, ତ ସେ SHG ମା ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ଆମକୁ କହୁଛନ୍ତି ଯେଉଁ ଆମର 5T ଅଧ୍ୟକ୍ଷ କିମ୍ବା ଆମ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁକା ଛାଡ଼ୁଛନ୍ତି, କିନ୍ତୁ ସେଗୁଡ଼ାକ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସବୁଥିରେ ଆମକୁ ଅସମ୍ମାନିତ କରାଯାଉଛି। ମା ମାନେ ମଧ୍ୟ ଅସମ୍ମାନିତ ହେଉଛନ୍ତି, ସେମାନେ ବି ମାନେ ଠିକ୍ ଭାବରେ ସେଇ ଯୋଜନା ଗୁଡ଼ିକର ଉପକାରିତା ପାଇପାରୁନାହାନ୍ତି।
ଆଜି ଆପଣ ସଭାସ୍ଥଳ କାହିଁକି ଛାଡୁଛନ୍ତି ଏବଂ ସହଯୋଗ କରୁନାହାନ୍ତି, କ'ଣ ରହିଛି ତା ଉପରେ ଆପଣ କ'ଣ କହିବେ?
କାହିଁକି ନା ମା ମାନେ ତ ଯେଉଁ ଷ୍ଟଲ୍ ଲାଗିଛନ୍ତି, ଆପଣ ବି ଦେଖୁଥିବେ, ଆପଣ ବି ଆସିଛନ୍ତି, ଦେଖନ୍ତୁ ମା ମାନେ କେତେ ଖରା ହେଉଛି, ପ୍ରୋଗ୍ରାମ କେମିତି ଚାଲିଛି ଆପଣ ବି ଦେଖୁଛନ୍ତି ତାର ଇଏ। ଆମେ ବି କିଛି ଆଉ କହିପାରିବୁନି। ମା ମାନେ ସେଥିପାଇଁ ଚାହୁଁ ହିଁ ନାହାନ୍ତି ଏଠି ରହିବା ପାଇଁକା। ଷ୍ଟଲ୍ ଅଳ୍ପ ଲାଗିଛି, ଆମର 85ଟା SHG, କିନ୍ତୁ ଦେଖିଲା ବେଳକୁ ଷ୍ଟଲ୍ର ବ୍ୟବସ୍ଥା ଠିକ୍ସେ ନାହିଁ।
ଏସ୍ଏଚଜି କେତେ ମହିଳା ଆସିଛନ୍ତି?
ମହିଳା ଆମର 1000 ଆସିଛନ୍ତି, ମହିଳା 1000 ପରେ ଆସିଛନ୍ତି, କିନ୍ତୁ ବି ବାକି କିଛି ରାସ୍ତାରେ ଠିଆ ହେଇଛନ୍ତି, ବାକି କିଛି ରିଟର୍ନ ଚାଲିଗଲେ ମଧ୍ୟ ଏମିତି ଦେଖିକି ଝଗଡ଼ା ଏସବୁ ଜିନିଷ।
ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ କିଛି ଅର୍ଥ ଆସୁଛି ଇଏରୁ?
ସେ ଅର୍ଥ ତ ଆସୁଛି, କିନ୍ତୁ ସେ ତ କହୁଛନ୍ତି କି ଅର୍ଥ ସେ ତାଙ୍କ ପାଖକୁ ପହଞ୍ଚି ପାରୁନି, ସେ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି ବୋଲି।
କିଏ କହୁଛି ଆପଣଙ୍କୁ ଅର୍ଥ ଆସୁନି ବୋଲି? କିଏ କହୁଛି?
ଆମର ଏଠା
ଆୟତ୍ତପୁର ସରପଞ୍ଚ।
କ'ଣ ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଯୋଉ ପ୍ରତ୍ୟେକ ପ୍ରୋଗ୍ରାମ ଯୋଉ ହଉଛି ପ୍ରତ୍ୟେକ ପଞ୍ଚାୟତରେ, କ'ଣ ଆଜି ବିଶୃଙ୍ଖଳା କ'ଣ ହେଇଛି?
ଆଜ୍ଞା, ବିଶୃଙ୍ଖଳା ବୋଲି କିଛି ନାହିଁ। ଗୋଟେ ସାଧାରଣ ଗୋଟେ ଦଳୀୟ ଚିହ୍ନକୁ ନେଇକି ବିଶୃଙ୍ଖଳା ଚାଲିଛି। ଯେହେତୁ ଲାଗିଥିଲା ସେଇଟା 5 ଦିନ ପୂର୍ବରୁ, ସେ କହୁଛନ୍ତି ଆଜି ତମେ ଲଗେଇଛ, ଆମେ କହୁଛୁ ଆମେ ଆଜି ଲଗେଇନୁ, 5 ଦିନ ହେଲା ଲଗେଇଥିଲୁ। ତାଙ୍କ ଅନୁସାରେ ସେଇଟା କଢ଼ାଗଲା। ତାପରେ ତାଙ୍କର ଉଦ୍ଦେଶ୍ୟ କ'ଣ କେଜାଣି, ଗୋଟେ ଗହଳି ସୃଷ୍ଟି କରିବା, ଏସବୁ ମିଛ ସତ କିଛି କହିବା, ଆମେ କିଛି ବୁଝିପାରୁନୁ। ତେଣିକି ଆମର ପ୍ରୋଗ୍ରାମ ଠିକରେ ଚଲେଇଛୁ, ଆଉ ଆମେ ଏତିକି ମୁଁ ଆଉ କହୁଛି, ମୁଁ ଆଉ କିଛି ତାଠୁ ଅଧିକ କିଛି କହିବିନି।
ଗୋଟେ ଦେଖିବାକୁ ମିଳୁଛି ଯେ ଷ୍ଟେଜ ଉପରେ ଷ୍ଟେଜ ଚାରି ପାର୍ଶ୍ୱରେ ବିଜେପିର ଚିହ୍ନ ମରା ହେଇଛି, ଚାରିପଟ ଯାକ ୱାଲ୍ ବି ବିଜେପିର ମରା ହେଇଛି।
ଆଜ୍ଞା। ନା, ସେଇଟା ତ ଆସିଛି ଷ୍ଟେଟରୁ ଆସିଛି, ସେ ଇଏଟା ବ୍ଲକ ଲେବୁଲରେ ଯାହା ପଠେଇଛନ୍ତି ଆମେ ସେଇଟା କରିଛୁ, ଆମେ ନିଜେ ତ କିଛି କରିନୁ।